ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୂତନ ଗୃହ ପ୍ରଭୁ ଉପହାର ଉଦ୍ଘାଟନ ହୋଇଯାଇଛି। ଆପଣମାନେ ଦେଖୁଥିବେ, ରେଢ଼ାଖୋଲ ମୁଖ୍ୟ ଛକରୁ ଆପଣମାନେ ଆସିବେ, ରେଢ଼ାଖୋଲ ମୁଖ୍ୟ ଛକ ଭୀମଭୋଇ ଛକଠାରୁ ସମ୍ବଲପୁର ରୋଡ ଆସିଲା ବେଳେ 1 କିଲୋମିଟର ଆସିଲା ପରେ ପଡ଼ିବ ଡାହାଣ କଡ଼ରେ ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆପଣମାନେ ଦେଖିବାକୁ ପାଇବେ। ଆଉ ଆଜି ପ୍ରଭୁ ଉପହାର ନୂତନ ଗୃହଟି ଉଦ୍ଘାଟନ ହେବାକୁ ଯାଉଛି। ଆପଣମାନେ ଆମ ସହିତ ଆସନ୍ତୁ, ଦେଖିବେ କ'ଣ ରହିଛି, କେମିତି ରହିଛି। ଆଉ ଏଇ ଆଧ୍ୟାତ୍ମିକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଟି ରେଢ଼ାଖୋଲରେ 23 ବର୍ଷରେ ପଦାର୍ପଣ କରିଛି। ଆଉ ଯାହାକି ଏହା ଆରମ୍ଭ ହୋଇଥିଲା 1989 ମସିହା ରଥଯାତ୍ରା ଦିବସରେ ସ୍ଥାନୀୟ ରାଜା ଗୌରଚନ୍ଦ୍ର ହାଇସ୍କୁଲ ପରିସରରେ। ଆପଣମାନେ ଦେଖୁଛନ୍ତି, ଆମ ସହିତ ଆସନ୍ତୁ, ଦେଖୁଥିବେ ଏବଂ ଜାଣୁଥିବେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ସମୂହ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମାକୁମାରୀ ଲିଲି ଭଉଣୀଙ୍କୁ ପ୍ରଥମେ ଅବସ୍ଥାପିତ କରାଯାଇଥିଲା। ଆଧ୍ୟାତ୍ମିକ ଚେତନା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟଟି ସ୍ଥାପନ କରାଯାଇଥିଲା ରେଢ଼ାଖୋଲରେ। ସେ ପ୍ରଥମେ ଥିଲେ ଲିଲି ଭଉଣୀ। ଧୀରେ ଧୀରେ ରେଢ଼ାଖୋଲରେ ଭାଇ ଭଉଣୀମାନଙ୍କୁ ନେଇ ଧୀରେ ଧୀରେ ଶିକ୍ଷା ପ୍ରଦାନ କରାଯାଇଥିଲା, ଅଧିକରୁ ଅଧିକ ଶିକ୍ଷା ପ୍ରଦାନ କରାଯାଇଥିଲା। ତାପରେ ରଥସାହିରେ ରାଧାକାନ୍ତ ପଡ଼ାରେ ତାରିଣୀ କୁମାର ବେହେରାଙ୍କ ଘରେ 1989 ମସିହାରେ ଭଡ଼ା ସୂତ୍ରରେ ରହି ଏ ଅନୁଷ୍ଠାନଟି ଧୀରେ ଧୀରେ ଆଗକୁ ବଢ଼ିଲା ଏବଂ ଶିକ୍ଷାଦାନରେ ଅଧିକ ଶିକ୍ଷାଦାନ ପ୍ରଦାନ କରାଯାଇଥିଲା ଭାଇ ଭଉଣୀମାନଙ୍କୁ। ଆଉ କେନ୍ଦ୍ରରେ ଦିନକୁ ଦିନ, ସେଇ କେନ୍ଦ୍ରରେ ଦିନକୁ ଦିନ ଭାଇ ଭଉଣୀମାନଙ୍କର ବୃଦ୍ଧିକୁ ନେଇ ଉପସେବା କେନ୍ଦ୍ରକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ସ୍ଥାୟୀ ଗୃହ ନିର୍ମାଣ ବୈଠକ କରାଯାଇ ପ୍ରସ୍ତାବ ଗୃହୀତ କରାଗଲା ପରେ ଆପଣମାନେ ଦେଖୁଥିବେ, ଆଜି ସେ ଯେଉଁ ଉଦ୍ଘାଟନ କରାଯାଉଛି ସେଇ ଭାଇ ଭଉଣୀମାନଙ୍କ ସହଯୋଗରେ। ଏହାପରେ ଧୀରେ ଧୀରେ ରେଢ଼ାଖୋଲରେ ଭାଗୀରଥୀ ଭାଇଙ୍କ ସହଯୋଗରେ ଏକ ଜାଗାଟିଏ ମଧ୍ୟ ନିଆଯାଇଥିଲା। ଏଥିପାଇଁ ରେଢ଼ାଖୋଲ ଉପସେବା କେନ୍ଦ୍ର ଭାଇ ଭଉଣୀମାନଙ୍କର ସଂଲଗ୍ନ ବା ବିଭିନ୍ନ ଗୀତା ପାଠଶାଳାର ଭାଇ ଭଉଣୀମାନଙ୍କର ତନ୍ମନ ଧନ ଓ ସଂକଳ୍ପର ସହଯୋଗରେ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯାଇଛି। ଆଉ ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନୂତନ ଗୃହ ପ୍ରଭୁ ଉପହାର। ଆମ ସହିତ ଆସନ୍ତୁ ଦେଖିବା କିଏ କିଏ ଆଜି ଆସିଛନ୍ତି, କୋଉଠୁ ଆସିଛନ୍ତି, କେମିତି ଆସିଛନ୍ତି, କ'ଣ ହେଉଛି, ଆସନ୍ତୁ ଆମ ସହିତ ଦେଖିବା। ଆଉ ଏହି ଉତ୍ସବରେ ବ୍ରହ୍ମାକୁମାରୀର ପଶ୍ଚିମ ଓଡ଼ିଶାର ସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ, ଆଉ ତାଙ୍କ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ଅତିଥି ଭାବରେ ଅଛନ୍ତି ଗୋବିନ୍ଦ ଅଗ୍ରୱାଲ, ବିଜେପି ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ, ଏବଂ ତାଙ୍କ ସହିତ ଅଛନ୍ତି ବିଜେଡି ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ। ଏହା ସହିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ଯେଉଁଠିକି ମାଉଣ୍ଟ ଆବୁ ରାଜସ୍ଥାନରୁ ଶରତ ଭାଇ, ରିଙ୍କୁ ଭାଇ, ହିମାଂଶୁ ଭାଇ, ରୋହିତ ଭାଇ, ସୁଧାଂଶୁ ଭାଇ, ବ୍ରହ୍ମାକୁମାରୀ ସୁଶୀଳା, ଲକ୍ଷ୍ମୀ, ସୁଜାତା, ଗୀତା, ମାମିନୀ, ଯଶୋଦା, ସୁନୀତା, ଜୟଶ୍ରୀ ପ୍ରମୁଖ ସମସ୍ତେ ଆସିଛନ୍ତି। ରେଢ଼ାଖୋଲ ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ ସ୍ୱାଗତ ଭାଷଣ ମଧ୍ୟ ଦେଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହେଇଛି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆପଣମାନେ ଦେଖୁଥିବେ।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାର ଏକ ଛୋଟ ସହର ରେଢ଼ାଖୋଲ। ଏଇ ରେଢ଼ାଖୋଲ ସହରର ଅନ୍ତିମ ଲାଷ୍ଟରେ ଆମର ଯୋଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରେଢ଼ାଖୋଲ ସେଣ୍ଟର ସ୍ଥାପିତ ହୋଇଛି, ଯାହାର ନାମ ହେଲା ପ୍ରଭୁ ଉପହାର ଭବନ। ସେହି ପ୍ରଭୁ ଉପହାର ଭବନର ଆଜି ହେଉଛି ଉଦ୍ଘାଟନ ସମାରୋହ।
ଏ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ଆଜି ଅନେକ ସମୟ ଧରି ଏଠି କାର୍ଯ୍ୟକ୍ରମ ହେଲାଣି, କିନ୍ତୁ ମୁଁ ଦେଖୁଛି କେହି ବିରକ୍ତ ହେଉନାହାନ୍ତି, କାହାରି ମନରେ ବିରକ୍ତିର ଭାବନା ନାହିଁ। ଏତେ ଦୀର୍ଘ ସମୟ ଧରି ଶାନ୍ତିର ସହିତ, ଶୃଙ୍ଖଳାର ସହିତ ସମସ୍ତେ ବସିଛନ୍ତି। ଏହାକୁ କହନ୍ତି ସମର୍ପଣର ଭାବନା। ଯେଉଁ ଉଦ୍ଦେଶ୍ୟ ପାଇଁ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁ ନୀତିରେ ବିଶ୍ୱାସ କରୁଛନ୍ତି, ଯେଉଁ ଶକ୍ତିରେ ବିଶ୍ୱାସ କରୁଛନ୍ତି, ସେ ପ୍ରଭୁଙ୍କ ନିକଟରେ ଏଇଟା ହେଉଛି ସମର୍ପଣର ଭାବନାର ଲକ୍ଷଣ।
ଏହି ପ୍ରଭୁ ଉପହାରର ଶୁଭ ଉଦ୍ଘାଟନରେ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏକତ୍ରିତ ହେଇଛେ। ତଥା ଆଉ ଗୋଟେ ମଧ୍ୟ ଖୁସିର ଖବର ଯେ ଆମର ଯିଏ ମାତୃ ସ୍ୱରୂପା ଆଦରଣୀୟ ବଡ଼ ଦିଦିଙ୍କର 50 ବର୍ଷର ଗୋଲ୍ଡେନ ଜୁବଲିର ସେଲିବ୍ରେସନ ସେବାର ଏଇ ରୂପରେଖା।
ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ରେଢ଼ାଖୋଲର ଏକ ଇତିହାସ ମୁଁ ଏଥିରେ ସର୍ବସମ୍ମୁଖରେ ଉପସ୍ଥାପନ କରୁଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରେଢ଼ାଖୋଲ ଉପସେବା କେନ୍ଦ୍ରର ଏକ ଛୋଟ ଇତିହାସ।
ପରମପିତା ପରମାତ୍ମାଙ୍କର ସମସ୍ତ ଆତ୍ମିକ ସନ୍ତାନମାନଙ୍କର ସୁନ୍ଦର ରଙ୍ଗ ବିରଙ୍ଗୀ ସପ୍ତରଙ୍ଗୀ ତରଙ୍ଗ ଭିତରେ ସୁନ୍ଦର ବାତାବରଣରେ।
ଅବସର, ଶୁଭ ଅବସର और ପାର୍ବତୀ ଭଉଣୀର ସମାଜର ସେବା ଲାଗି ଉତ୍ସର୍ଗିତ କରିଥିବା 50 ବର୍ଷର ପୂର୍ତ୍ତିର ସମସ୍ତଙ୍କୁ ଅଭିନନ୍ଦନ କରୁଛି। ରେଢ଼ାଖୋଲବାସୀଙ୍କୁ ଭୀମଭୋଇ ମାଟି, ପଞ୍ଚଖଣ୍ଡା ମାଟିର ତରଫରୁ ଆଉ ସବୁଥିରୁ ବଡ଼ ଯେନ୍ ନିଷ୍ପତ୍ତି ନେଇଛନ୍ କି ଇଏ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ରେଢ଼ାଖୋଲ ମାଟି, ଭୀମଭୋଇ ମାଟିରୁ ଆରମ୍ଭ କଲେ, ତାର ଲାଗି ରେଢ଼ାଖୋଲ ବାସୀଙ୍କ ତରଫରୁ ଭୀମଭୋଇ ଭୂମିରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି।
ଏଇ ଛୋଟିଆ ସହର ରେଢ଼ାଖୋଲରେ ଏ ଭବନ ଉଦ୍ଘାଟନ ଉତ୍ସବ ନିମନ୍ତେ ଏତେ ସୁନ୍ଦର ନାମ ପ୍ରଭୁ ପିତାଙ୍କର ପ୍ରେରଣାରେ ଯୋଉ ପ୍ରାପ୍ତ ହେଇଛି, ପ୍ରଭୁ ଉପହାର ଭବନ, ଆପଣମାନଙ୍କୁ ପସନ୍ଦ ଆସିଲା ପ୍ରଭୁ ଉପହାର ଭବନ? ତେଣୁ ଏହି ଉପହାର ଭବନ ପ୍ରଭୁଙ୍କର ଉପହାରରୁ ଏହି ଭବନ ମିଳିଛି। ତେଣୁ ଏହି ଉଦ୍ଘାଟନ ଉତ୍ସବରେ ସର୍ବପ୍ରଥମେ ମୁଁ ମୋର ବ୍ୟକ୍ତିଗତ ଭାବରେ ଏବଂ ସବୁ ଭଉଣୀମାନଙ୍କ ତରଫରୁ, ପଶ୍ଚିମାଞ୍ଚଳ ଭାଇ ଭଉଣୀମାନଙ୍କ ତରଫରୁ, ରେଢ଼ାଖୋଲର ସବୁ ଭାଇ ଭଉଣୀମାନଙ୍କୁ ନାମ ସହିତ ନିଜ ନିଜ ଅନୁଭବ କରନ୍ତୁ। ବହୁତ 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 ମୁବାରକ, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ଏବଂ ବହୁତ ଶୁଭକାମନା କରୁଛି। ଏ ଭବନ ପ୍ରଭୁଙ୍କ ଉପହାର ମିଳିଛି ମାନେ ନିଶ୍ଚୟ କିଛି ବହୁତ ଚମତ୍କାର କରିକି କିଛି ଅନେକ ଆତ୍ମାଙ୍କୁ ଦିଗ୍ଦର୍ଶନ ଦେଖେଇ ପାରିବ।
ବହୁତ ଏଥିରେ ସେବା ପାଇଁ ଆଗ୍ରହ, ସଦିଚ୍ଛା ଏବଂ ସ୍ନେହ ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣ ବାବାଙ୍କର ସେବା ପାଇଁ ସହଯୋଗୀ ହେବେ, ଏ ଆଶା ରଖୁଛୁ। ଏବଂ ଆପଣମାନେ ଜାଣି ଖୁସି ହେବେ, ଏ ଯେଉଁ ଭବନ ଉଦ୍ଘାଟନ ହେଇଛି, ପ୍ରଭୁ ଉପହାର ଭବନ, ଆମ ସମସ୍ତଙ୍କର ଶ୍ରଦ୍ଧେୟ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏମପି ମହୋଦୟ ଭ୍ରାତା ପ୍ରସନ୍ନ ଭାଇଙ୍କର ମଧ୍ୟ ଫଣ୍ଡ, ଏମପି ଫଣ୍ଡରୁ 3 ଲକ୍ଷ ଟଙ୍କା ସାଙ୍କସନ ହେଇଛି ଏବଂ ଏପର୍ଯ୍ୟନ୍ତ ପ୍ରାପ୍ତ ହେଇନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, କିନ୍ତୁ ସାଙ୍କସନ ହେଇଛି ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ଆହୁରି ଆପଣ ବାବାଙ୍କ ସେବା ପାଇଁ ସହଯୋଗୀ ହେବେ। ଓମ୍ ଶାନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଶ୍ରଦ୍ଧେୟ।
ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ସମାଜସେବୀ ବଡ଼ ଭାଇ ଗୋବିନ୍ଦ ଭାଇ, ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ ଏବଂ ଉପସ୍ଥିତ ଏ ଅଞ୍ଚଳର ମୋ ସମ୍ମାନସ୍ପଦ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ଦରକାର ସ୍ୱର୍ଣ୍ଣ ପାତ୍ର। କିନ୍ତୁ ପ୍ରଶ୍ନ ଉଠୁଛି, ଶିରିଡ଼ି ଠାରୁ କ୍ଷୀର ଆଣିବ କିଏ? ତ କହିବ ମାନେ ଭଗବାନଙ୍କର ଯୋଉ ଉପଦେଶ, ଭଗବାନଙ୍କର ଯୋଉ ପରମାତ୍ମାଙ୍କର ଯୋଉ ଶିକ୍ଷା, ସେଇ ଧାରଣ କରିବା ପାଇଁ ଆମ ବୁଦ୍ଧି ରୂପକ ପାତ୍ରକୁ ସ୍ୱର୍ଣ୍ଣମୟ କରିବା, ତାହେଲେ ସେଇ ପବିତ୍ର ଜ୍ଞାନକୁ ଆମ ଭିତରେ ଧାରଣ କରିପାରିବା।
ସମସ୍ତେ ଜାଣନ୍ତି ଏଇ କାହାଣୀର, ଏଇ ସଫଳତାର ପ୍ରଚ୍ଛଦ ପଟରେ ଅଛନ୍ତି ଆମର ବ୍ୟାକବୋନ୍ ଭାବେ ଆମର ପ୍ରିୟ ବାବା। ବାବାଙ୍କ କଥା ସ୍ମରଣ କଲେ ତ ଖୁସିରେ ଆଖିରେ ଲୁହ ଜକେଇ ଆସୁଛି, କାରଣ ଏଇ ଭବନକୁ ନିର୍ମାଣ ସମୟରେ ଆମେ ଯେତିକି ବି ଭାଇ ଭଉଣୀ ସମସ୍ତେ ଅଙ୍ଗେ ଅଙ୍ଗେ ବାବାଙ୍କର ଅନୁଭବକୁ ଆମେ ଭୁଲି ପାରିନାହୁଁ।